ଚାଲନ୍ତୁ ଆରମ୍ଭ କରିବା ଆଜିର ଚ୍ୟାଲେଞ୍ଜ ଭିଡିଓ। ଆମ ଚ୍ୟାନେଲରେ 50,000 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଚ୍ୟାଲେଞ୍ଜ ହେଉଛି ଏଇ ବେଲୁନକୁ ଫୁଙ୍କିକି ତାକୁ ସୂତାରେ ବାନ୍ଧିବାର ଅଛି। ଏହି ଚ୍ୟାଲେଞ୍ଜରେ ଯିଏ ଜିତିବ, ସିଏ ସେ ମିଠାକୁ ଖାଇବ। ଚ୍ୟାଲେଞ୍ଜକୁ 20 ସେକେଣ୍ଡ ଭିତରେ ପୁରା କରିବାର ଅଛି। ଚ୍ୟାଲେଞ୍ଜରେ ପ୍ରଥମେ ଭାଗ ନେଲେ ବାପା। ବାପା 20 ସେକେଣ୍ଡରେ ମାତ୍ର 2ଟା ହିଁ ବେଲୁନ ଫୁଙ୍କି ପାରିଲେ। ତାପରେ ପଡ଼ିଲା ମାଙ୍କର ପାଳି। ବହୁତ ଖୁସିର ସହିତ ମୁଁ ଆପଣମାନଙ୍କୁ କହୁଛି, ମା ଗୋଟିଏ ବି ବେଲୁନକୁ ସୂତାରେ ବାନ୍ଧି ପାରିଲେ ନାହିଁ। ତାପରେ ପଡ଼ିଲା ମୋ ପାଳି। ମୋ ପାଳି ପଡ଼ିବ ଆଉ ସ୍ୱାମୀ ଚିଟିଂ କରିବେନି, ଏଟା କଣ ହେଇପାରିବ କି? ମୁଁ 20 ସେକେଣ୍ଡ ଭିତରେ ତିନିଟା ବେଲୁନ ଫୁଙ୍କିଥାନ୍ତି, କିନ୍ତୁ ସ୍ୱାମୀଙ୍କ ଯୋଗୁଁ ମାତ୍ର 2ଟା ହିଁ ବେଲୁନ ଫୁଙ୍କି ପାରିଲି। ଶେଷରେ ପଡ଼ିଲା ୟାଙ୍କର ପାଳି। ବାବୁ କଣ କଲେ ନା, ବେଲୁନ ତ ଫୁଙ୍କିଦେଲେ, କିନ୍ତୁ ତାର ସାଇଜ ବହୁତ ଛୋଟ ରହିଗଲା। ହେଇ ଦେଖୁନାହାନ୍ତି। ଇଏ 10 ସେକେଣ୍ଡ ବେଳକୁ ଗୋଟେ ହିଁ ବେଲୁନ ଫୁଙ୍କିଥିଲେ, କିନ୍ତୁ ଆଉ 10 ସେକେଣ୍ଡ ବେଳକୁ ତିନିଟାଙ୍କ ବେଲୁନ କେମିତି ଯେ ଫୁଙ୍କିଦେଲେ, ମୁଁ ନିଜେ ବି ଆଶ୍ଚର୍ଯ୍ୟ ହେଇଗଲି। ଆପଣ 20 ସେକେଣ୍ଡରେ କେତେଟା ବେଲୁନ ଫୁଙ୍କି ପାରିଥାନ୍ତେ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।